ଓଡ଼ିଶାର ବିଭିନ୍ନ ସ୍ଥାନମାନଙ୍କରେ ଶହୀଦ ପୀଠ ରହିଥିବା ବେଳେ ସେଥିମଧ୍ୟରେ ରହିଛି ବୈପାରିଗୁଡ଼ା ବ୍ଲକ। ତାହା ପୁଣି ବୈପାରିଗୁଡ଼ାଠାରୁ 80 କିଲୋମିଟର ଦୂର ମାଲକାନଗିରି ଜିଲ୍ଲା ଦେଇ ଯିବାକୁ ପଡ଼େ। ଶହୀଦ ଲକ୍ଷ୍ମଣ ନାୟକ ଯୁବ ସେନା ଓ ଗ୍ରାମବାସୀମାନେ ବାରମ୍ବାର ଗାଁକୁ ନିତିଦିନିଆ ବସ୍ ସେବା ସହ ଅନ୍ୟାନ୍ୟ କିଛି ମୌଳିକ ସୁବିଧା ପାଇଁ ବାରମ୍ବାର ପ୍ରଶାସନ ନିକଟରେ ଦାବି ଜଣାଇଲେ ମଧ୍ୟ କିଛି ଯୋଜନା ଏବେ ପର୍ଯ୍ୟନ୍ତ ପହଞ୍ଚି ପାରିନି। ଆମେ ଏମିତି କିଛି ଗାଁ ତଥା ବୈପାରିଗୁଡ଼ା ବ୍ଲକର ଶହୀଦ ଲକ୍ଷ୍ମଣ ନାୟକଙ୍କ ଜନ୍ମପୀଠ ତେନ୍ତୁଳିଗୁମା ଗ୍ରାମର କଥା କହୁଛୁ। ଶେଷରେ ସେଠାରେ କାର୍ଯ୍ୟରତ ଥିବା ମୀନାକ୍ଷୀ ପାୱାର ପ୍ରୋଜେକ୍ଟ ବିଦ୍ୟୁତ୍ କମ୍ପାନୀ ଗତ 2022 ମସିହା ସେପ୍ଟେମ୍ବର ମାସରେ ଗ୍ରାମର ପିଲାଛୁଆ ପାଠ ପଢ଼ିବା, ବିଦ୍ୟାଳୟ ଯିବା ପାଇଁ ମାଗଣା ବସ୍ ସେବା ଆରମ୍ଭ କରିଥିବା ଏବେ ପଞ୍ଚାୟତବାସୀଙ୍କ ପାଇଁ ଆମ୍ବୁଲାନ୍ସ ସେବା ଓ ମଧୁପୁର ଘାଟକୁ ମିଳିଛି ନୂତନ ଡଙ୍ଗା। ବୈପାରିଗୁଡ଼ା ତହସିଲଦାର ସ୍ନିଗ୍ଧା ଚୌଧୁରୀ ତେନ୍ତୁଳିଗୁମାରେ ପହଞ୍ଚି ଏହି ଆମ୍ବୁଲାନ୍ସ ଓ ଡଙ୍ଗାକୁ ନଡ଼ିଆ ମାରି ଶୁଭାରମ୍ଭ କରିଥିଲେ। ମୀନାକ୍ଷୀ ପାୱାର ପ୍ରୋଜେକ୍ଟ ଜିଏମ୍ ବିରଞ୍ଚି ନାରାୟଣ ଶତପଥୀ, ଏଚ୍ଆର୍ ଗୁପ୍ତେଶ୍ୱର ରାୟ, ପୂର୍ବତନ ସରପଞ୍ଚ ବୁଦ୍ରା ନାୟକଙ୍କ ସହିତ ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ। ମାଗଣା ଆମ୍ବୁଲାନ୍ସ ସେବା ଓ 4ରୁ 5 ଖଣ୍ଡ ଗାଁକୁ ଯାତାୟାତ ପାଇଁ ନୂତନ ଡଙ୍ଗା ମିଳିବା ଆରମ୍ଭ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। କୋରାପୁଟ ବୈପାରିଗୁଡ଼ାରୁ ବିକ୍ରମ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।